ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ ବାପୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ିଂ କରୁଛି ତ ଆପଣ ସହଜରେ ନୋଟିଫିକେସନ୍ ପାଇଯିବେ।
ନମସ୍କାର ଫ୍ରେଣ୍ଡ, ମୁଁ ବାପୁନି କୁମାର ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ ବାପୁନି। ଫ୍ରେଣ୍ଡସ୍, ଆଜିର ଏ ଫ୍ରେଶ୍ ଏପିସୋଡ଼ରେ ଆମେ ଜାଣିବା what is internet. ତ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଇଣ୍ଟରନେଟ୍ର ଆରମ୍ଭ କିପରି ହୋଇଥିଲା, ଇଣ୍ଟରନେଟ୍ କେବେ ଆରମ୍ଭ ହୋଇଥିଲା ଆଉ ଇଣ୍ଟରନେଟ୍ର ମାଲିକ କିଏ। ତ ଏଇସବୁ ପ୍ରଶ୍ନ ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଯଦି ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓଟିକୁ ଯାଇ ଆପଣ ମାନେ ଦେଖିପାରିବେ। ତ ଆଜିର ଟପିକ୍ ହେଉଛି ଯେ ଭାରତରେ ଇଣ୍ଟରନେଟ୍ର ଆରମ୍ଭ କେବେ ହୋଇଥିଲା। ତ ଆପଣ ଯଦି ଜାଣିନାହାନ୍ତି, ଆହୁରି କିଛି ପ୍ରଶ୍ନ ସହିତ ଏ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଆମେମାନେ ଆପଣମାନଙ୍କୁ ଏହି ଯେଉଁ ଶିକ୍ଷଣୀୟ ଜିନିଷ ଆପଣମାନଙ୍କୁ ଆମେ ଦେବୁ। ତ ପ୍ରଥମ ପ୍ରଶ୍ନ ଯାହାକି ଭାରତର ଇଣ୍ଟରନେଟ୍ ଆରମ୍ଭ କେବେ ହୋଇଥିଲା? ତ ଆମେ ଜାଣିବା ଯେ ଭାରତର ଇଣ୍ଟରନେଟ୍ର ଆରମ୍ଭ 1995 ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ଯାହାକି ଆମର ସରକାର BSNL, Bharat ସଞ୍ଚାର ନିଗମ ଲିମିଟେଡ଼, ଏହାକୁ ଆରମ୍ଭ କରିଥିଲେ। ତାହାର ପରବର୍ତ୍ତୀ ସମୟରେ ଏୟାରଟେଲ୍, ଟାଟା, ରିଲାଏନ୍ସ ଆଦି ପ୍ରାଇଭେଟ୍ କମ୍ପାନୀମାନେ ଏହାର ବ୍ୟବହାର କରିଥିଲେ। ତ ଦ୍ୱିତୀୟ ପ୍ରଶ୍ନ, ଇଣ୍ଟରନେଟ୍ ମାଗଣା, କାହିଁକି ଆମକୁ ପଇସା ଦେବାକୁ ପଡ଼ୁଛି? ଯଦି ଇଣ୍ଟରନେଟ୍ ମାଗଣା, ତାହେଲେ ଆମକୁ କାହିଁକି ପଇସା ଦେବାକୁ ପଡ଼ୁଛି? ତ ସତ କହିବାକୁ ଗଲେ ଇଣ୍ଟରନେଟ୍ର ପୁରା ମାଗଣା। ତ ଆମ ପାଖକୁ ଇଣ୍ଟରନେଟ୍ର ସବୁ ଡାଟା ପହଞ୍ଚାଇବା ପାଇଁ ଦୁଇଟି ତରିକା ଥାଏ, ଯାହାକି ଟିୟର 1, ଟିୟର 2 ଆଉ ଅନ୍ୟ ଏକ ଟିୟର 3। ତ ଏଇ ଟିୟର 1 ଯାହାକି ମାଟି ତଳେ ବା ସମୁଦ୍ର ତଳେ ପ୍ଲାଷ୍ଟିକ୍ କେବୁଲ ବିଛା ଯାଇଥାଏ, ତ ଯେଉଁ ଡାଟା ଟିୟର 1 ଟିୟର 2କୁ ଦେଇଥାଏ ଆଉ ଟିୟର 2 ଟିୟର 3 କି ଦେଇଥାଏ, ମାନେ ଟିୟର 3 ଆମର ସେ ଲୋକାଲ ଏରିଆର ସମସ୍ତ ଡାଟା ଆମକୁ ଦେଇଥାଏ, ଯାହାକି ଆମ ଯେକୌଣସି ଡାଟା ବା ଆମର ଫିଜ୍ ସେ ଟିୟର 3 ନେଇଥାଏ। ତ ଆପଣଙ୍କ ମନରେ ତୃତୀୟ ପ୍ରଶ୍ନ ଆସୁଥିବ, ଆପଣ ଯେଉଁ ଡାଟା କିମ୍ବା ସର୍ଚ୍ଚ କରୁଛନ୍ତି ଯେକୌଣସି ୱେବସାଇଟ୍, ତ ଆପଣଙ୍କ ପାଖରେ ଏତେ ଶୀଘ୍ର କେମିତି ପହଞ୍ଚି ଯାଉଛି? ତ ଆମେ ଦେଖିବା, ତ ଏହା ବହୁତ କଷ୍ଟକର, କିନ୍ତୁ ଆମର ବିଦ୍ୟୁତର ସ୍ପିଡ଼ ବହୁତ ବେଶୀ। ଉଦାହରଣ ସ୍ୱରୂପ ମୁଁ ଯେଉଁ କହିଥିଲି ଇଣ୍ଟରନେଟ୍ ଫ୍ରିର ଟିୟର 1, ଟିୟର 2, ଟିୟର 3, ତ ଏଇମାନେ ଯେଉଁ ଆମକୁ ଡାଟା ଦେଉଛନ୍ତି, ତ ଏଥିରେ ଆମେ ଯେକୌଣସି ଡାଟା ସର୍ଚ୍ଚ କରୁ ତ ପ୍ରଥମେ ଟିୟର 3କୁ ଯାଇଥାଏ, ତ ଟିୟର 3 ଟିୟର 2କୁ ଯାଇଥାଏ ଆଉ ଟିୟର 2 ଟିୟର 1କୁ ଯାଇଥାଏ। ଯଦି ଟିୟର 1 ଡାଇରେକ୍ଟ ଆମର ସ୍ୟାଟେଲାଇଟ୍ ମାଧ୍ୟମକୁ ଡାଟା ଦେଇଥାଏ, ତ ଆପଣଙ୍କ ମନରେ ଚତୁର୍ଥ ପ୍ରଶ୍ନ ଆସୁଥିବ, ଇଣ୍ଟରନେଟ୍ର ଡାଟା କେଉଁଠାରେ ସେଭ୍ ହୋଇଥାଏ ବା କେଉଁଠାରେ ଡାଟା ଗୁଡ଼ିକ ରହିଥାଏ? ତ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିନ୍ତ ଉଠୁଥିବ। ତ ଆପଣ ଫେସବୁକ୍ ହେଉ, ଟ୍ୱିଟର୍ ହେଉ, ଗୁଗୁଲ୍ ହେଉ, ଯେକୌଣସି ୱେବ୍ ପେଜ୍ ହେଉ, ଆପଣ କିଭଳି ଭାବେ ଡାଟା ସେଭ୍ କରିଥାନ୍ତି ଆଉ କିଭଳି ଭାବେ ପାଇଥାନ୍ତି? ତ ଆପଣମାନେ ଜାଣିଥିବେ ଯେକୌଣସି ଆମର ବହୁତ ଗୁଡ଼ିଏ ଡାଟା ଅଛି, ଯାହାକି ଗୁଗୁଲ୍, ଫେସବୁକ୍, ୟାହୋ, ଏଇଭଳି ବହୁତ ବହୁତ କିଛି ସର୍ଚ୍ଚ ଇଞ୍ଜିନ୍ ଅଛି, ଯାହାକି ସେମାନଙ୍କର ବହୁତ ବହୁତ ଟେରାବାଇଟ୍ ହାର୍ଡ଼ ଡିସ୍କ ମଧ୍ୟ ଅଛି। ତ ଆମେ ବିଶ୍ୱାସ କରିପାରିବାନି, ସେମାନଙ୍କର ବହୁତ ବହୁତ ସ୍ପେସ୍ ଅଛି, ଯାହାକି ଆମ ଡାଟା ସେମାନଙ୍କ ପାଖରେ ସେଭ୍ ହୋଇଥାଏ। ତ ଆପଣମାନେ ବିଶ୍ୱାସ କରିବେନି, ତ ଏଇ ଯେଉଁ ଡାଟା ଆମର 95% ସମୁଦ୍ର ଦେଇ ଆସିଥାଏ, କିନ୍ତୁ 5% ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ଆସିଥାଏ। ଯେଉଁ ମୁଁ ପୂର୍ବରୁ କହିଥିଲି ଟିୟର 1, ଟିୟର 2, ଟିୟର 3, ତ ଏଇ ଡାଟା ଆମକୁ ଦେଇଥାନ୍ତି। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଲା ଯଦି ଅନ୍ୟମାନଙ୍କୁ ଜଣାଇବାକୁ ଭିଡ଼ିଓଟିକୁ ସେୟାର କରିବେ, ନିଶ୍ଚିନ୍ତ ଭାବରେ ସେୟାର କରିବେ, କାରଣ ଆପଣ ସିନା ଜାଣିଗଲେ ଅନ୍ୟମାନେ କେହି ବି ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କିମ୍ବା ଜାଣିବିଛନ୍ତି ତାହାଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସୁଛନ୍ତି, ତାହେଲେ ଏଇଭଳି ଟେକ୍ନୋଲୋଜିକାଲ ଜେନେରାଲ ନଲେଜ ଶିକ୍ଷଣ ଜିନିଷ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ବୁଝିପାରିଲେ ନାହିଁ କିମ୍ବା କିଛି ଅସୁବିଧା ଅଛି, ମୋ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଆପଣଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ବଡ଼। ଶେଷରେ କହି ରଖୁଛୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you. Jay Jagannath.